ନମସ୍କାର, ଜୟ ଜଗନ୍ନାଥ। A very good evening to all of you. I know କାଲି ପାଇଁ କାଫି ସାରା ଟେନସନ୍ ଏବେ। କାଲି କେମିତି ପେପର୍ ରହିବ, କ'ଣ ହେବ, ତୁମମାନଙ୍କ ମନ ଭିତରେ ଏବେ ବହୁତ ସାରା କ୍ୱେଶ୍ଚନ୍ସ ଥିବ। ଯାହା ପଢ଼ୁଛି ସେଇଟା ଏକ୍ଜାମ୍ରେ ଆସିବ ୟା ନାଇଁ, ନ ଆସିଲେ କ'ଣ କରିବି, ଭଲ ନହେଲେ କ'ଣ ହେବ? ତ ଏଇସବୁ ଜିନିଷ ମନ ଭିତରେ ଆସୁଥିବ ଏବେ। ସେଇ ପାଇଁ ଏଇ ଭିଡ଼ିଓଟା ଆଣ୍ଡ ଏଇ ଭିଡ଼ିଓଟା ତୁମମାନଙ୍କୁ ହେଲ୍ପଫୁଲ୍ ରହିବ ଆଶା କରୁଛି, because ଏଇଥିରେ ମୁଁ ଆଜିର ଯେଉଁ ଟେନସନ୍, ଏଇ ସିଚୁଏସନ୍କୁ କେମିତିକା ଡିଲ୍ କରିବ ଆଉ ତା ସହ କାଲି କେମିତି ତୁମମାନେ ମ୍ୟାକ୍ସିମମ୍ ଆଟେମ୍ପ୍ଟ କରିପାରିବ ୱିଥ୍ ଆକ୍ୟୁରେସି, ସେ ବିଷୟରେ କଥା ହେବାକୁ ଯାଉଛି। ଷ୍ଟାର୍ଟିଂ ୱିଥ୍ ଆଜିର କଥା ମୁଁ କହିଦେଉଛି। ଆଜି ତୁମମାନେ ଆଜି ଲାଷ୍ଟ ରାତିଟା ବଞ୍ଚିଛି, ତ ବେଶୀ ପଢ଼ିବା ଦରକାର ନାହିଁ, ବହୁତ ହି କମ୍ ପଢ଼, ଖାଲି ଗୋଟେ ଓଭରଲୁକ୍ କରିନିଅ। ଗୋଟେ ଭଲ ନିଦଟେ ହେବାର ଅଛି ଆଜି ରାତିରେ। ଭଲ ନିଦ ନହେଲେ କାଲି ସେ 3 ଘଣ୍ଟା ତୁମମାନଙ୍କର ମାଇଣ୍ଡକୁ ବି ରିଲାକ୍ସ ଦରକାର କୁହନ୍ତି, ମାଇଣ୍ଡ ବି ଟିକେ ରେଷ୍ଟ ନେଉ। ଲାଷ୍ଟ କିଛି ଦିନ ହେଲାନି ପୁରା ଘମାଘୋଟ ତୁମର ପଢ଼ା ଚାଲିଥିବ, ତ ଟିକେ ଆଜି ମାଇଣ୍ଡକୁ ଟିକେ ରେଷ୍ଟ ଦିଅ। ଗୀତ ଫୀତ ଶୁଣିକିରି ହଉ ୟା ଯେମିତି ବି ହଉ, ଆଜି ଟିକେ ଭଲସେ ଗୋଟେ ନିଦ ନିଅ, ଭଲସେ ଟିକେ ଶୁଅ। ଆଉ ଆଡ଼ମିଟ୍ କାର୍ଡ଼ ତ ସମସ୍ତେ ଡାଉନଲୋଡ଼୍ କରିସାରିଥିବ। ଆଡ଼ମିଟ୍ କାର୍ଡ଼ ଯଦି କରିନ, ଡାଉନଲୋଡ଼୍ କରିନିଅ, ସବୁକିଛି ରେଡ଼ି କରିକି ରଖିଦିଅ ଆଜି। କାଲି 11ଟାରୁ 2ଟା ଏକ୍ଜାମ୍ ଅଛି, ତ ପ୍ରାୟର ଟୁ 11 ତୁମେ 10ଟା ଆଡ଼ୁ ପହଞ୍ଚିଯାଅ ଯାଇକିରି। ହାତରେ ଟିକେ ଟାଇମ୍ ରଖ। ମୋ କହିବା କଥା, ଏକ୍ଜାମ୍ ହଲ୍ରେ ଟୁ the ପଏଣ୍ଟରେ, ମାନେ ଟୁ the ଟାଇମ୍ରେ ପହଞ୍ଚିବା ଦରକାର ନାହିଁ। ସେମିତି ମାନେ ଯେଉଁ ଟାଇମ୍ରେ କହିଛନ୍ତି, ଯେଉଁ ଟାଇମ୍ରେ ଗେଟ୍ କ୍ଲୋଜ୍ ହେବ, ସେଇ ଟାଇମ୍ରେ ପହଞ୍ଚିବା, ସେମିତି ହେଲେ ବହୁତ ପ୍ରୋବ୍ଲେମ୍ ହୁଏ, ହଁ କି ନାହିଁ? ସେତେବେଳେ ମେଣ୍ଟାଲ୍ ସିଚୁଏସନ୍ ପୁଣି ଖରାପ ହେଇଯିବ। ତେଣୁ ମାଇଣ୍ଡ ଯେତେ କାଲି କୁଲ୍ ରହିବ, ଯେତେ କାମ୍ ରହିବ, କାଲି ସେତେ ଭଲ ରିକଲ୍ କରିପାରିବ, ଏକ୍ଜାମ୍ରେ ତୁମେ ଭଲ କରିପାରିବ। ମୋ କଥା ବୁଝିପାରୁଛ? ଆଉ ଭିଡ଼ିଓଟା ଟିକେ ହଲୁଥିବ, ଟିକେ ଆଡ଼ଜଷ୍ଟ କରିନେବ। ମୁଁ ମୋବାଇଲଟା ଧରିକି ସୁଟ୍ କରୁଛି, ତେଣୁ ଛାତ ଉପରେ ସୁଟ୍ କରୁଛି। I think ପଛର ବ୍ୟାକଗ୍ରାଉଣ୍ଡ ବି ତୁମମାନଙ୍କୁ ଦେଖାଉଥିବ, ଏଇଟା ଆମ ଗାଁର। ଓକେ, ସୋ ନେକ୍ସଟ is ପହଞ୍ଚିଲା ପରେ ତୁମେ 11ଟାରୁ ତୁମର ଦୁଇଟା ପେପର୍ ଅଛି, ସେଇ 3 ଘଣ୍ଟା ତୁମର ଡିସାଇଡ଼୍ କରିବ କି କେତେ କ'ଣ ପଢ଼ିଛୁ ଆଉ କେତେ ରିକଲ୍ କରିପାରୁଛୁ, ହଁ କି ନାହିଁ? ମୁଁ କହିବି 3 ଘଣ୍ଟାର ପେପର୍ ଆଉ 180 କ୍ୱେଶ୍ଚନ୍ ବହୁତ ହି ମାନେ କହିବାକୁ ଗଲେ ଏନଫ୍ ଟାଇମ୍ ତୁମ ସମସ୍ତଙ୍କ ପାଇଁ, because ଚାରିଟା ସବଜେକ୍ଟ ଏମିତି ଅଛି ଯେଉଁଥିରେ ଟାଇମ୍ ଆମକୁ ଏତେ ଦରକାର ନାହିଁ। ଓଡ଼ିଆ ହଉ, ଇଂଲିଶ, ତୁମର GK ଆଉ କମ୍ପ୍ୟୁଟର କଥା ଯଦି ମୁଁ ହେବି, ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ତୁମେ ଘଣ୍ଟେ ଘଣ୍ଟେ 15-20 ମିନିଟ୍ରେ ସାରି ଦେଇପାରିବ, କାହିଁକିନା ସେଇଠି କିଛି ସଲ୍ଭ କରିବାର ନାହିଁ। ପଢ଼ିବ କ୍ୱେଶ୍ଚନ୍, ଆନ୍ସର୍ ଆସୁଛି ତ ଆନ୍ସର୍ କରିବ, ତାପରେ ଆଗକୁ ବଢ଼ିବ, ହଁ କି ନାହିଁ? ତ ମ୍ୟାଥ୍ ପାଇଁ ବହୁତ ଟାଇମ୍ ମିଳିବ, ତା ପାଇଁ ବିଲକୁଲ ଟେନସନ୍ ନେବନି, ହେଲା। ତୁମେ ଷ୍ଟାର୍ଟ କେମିତିଆ କରିବ ସେ ବିଷୟରେ ବି କହିଦେଉଛି କି ତୁମେ ଏମିତିଆ କର କି start with Odia or GK. ଯେଉଁମାନଙ୍କର GK strong with go with GK, ଯେଉଁମାନଙ୍କର ଓଡ଼ିଆ ଷ୍ଟ୍ରଙ୍ଗ, ଓଡ଼ିଆରୁ ଷ୍ଟାର୍ଟ କର। ଯେଉଁମାନଙ୍କର ଇଂଲିଶ ଷ୍ଟ୍ରଙ୍ଗ, ଇଂଲିଶରୁ ଷ୍ଟାର୍ଟ କର। କ'ଣ ପାଇଁ ମୁଁ ଷ୍ଟ୍ରଙ୍ଗ କଥା କହୁଛି? Because ଗୋଟେ ମୋରାଲ୍ ବୁଷ୍ଟ ହୁଏ ଗୋଟେ, ମାନେ ଇନ୍ the sense ସେଇ 3 ଘଣ୍ଟାରେ ନା ଷ୍ଟାର୍ଟିଂରେ ଯଦି ମୋର କ୍ୱେଶ୍ଚନ୍ ଆସିଯିବ ନା ମୋତେ, ଲାଇକ୍ 10-15ଟା କ୍ୱେଶ୍ଚନ୍ ଏମିତିଆ କଲି, ମୋର କ୍ୱେଶ୍ଚନ୍ର ଆନ୍ସର୍ ଆସିଗଲା, ତାହେଲେ ମୋର ମେଣ୍ଟାଲ୍ ସିଚୁଏସନ୍ ଏମିତି ଆସିବ, ମୋର ମାଇଣ୍ଡ ଏତେ ବଢ଼ିଆ ଆକ୍ଟିଭ୍ ହେଇଯିବ ତାପରେ କି ମୋତେ ଆସୁଛି କହିକି। ଯଦି ଷ୍ଟାର୍ଟିଂରୁ ତୁମେ ଏମିତିଆ କ୍ୱେଶ୍ଚନ୍ ଧରିନେଇଥିବ ଯେଉଁଟା ଆସୁନି ତୁମର, ସେଇଠି ହିଁ ଡାଉନ୍ ହେଇଯାଏ, ମାନେ ମାଇଣ୍ଡ କାମ କରିବା ଟିକେ ଗୋଟେ ପ୍ରକାରର କି ମୋତେ ଆସୁନି, କ'ଣ ହେବ, କେମିତି ହେବ। ମୋ କଥା ବୁଝିପାରୁଛ? ତେଣୁ ଷ୍ଟାର୍ଟିଂରୁ ଏମିତିଆ କ୍ୱେଶ୍ଚନ୍ ପିକ୍ କର, ଏମିତି ସବଜେକ୍ଟ ପିକ୍ କର ଯେଉଁଟାରେ ତୁମେ ଭଲ କରିପାରିବ, ତୁମର ବିଶ୍ୱାସ ଅଛି କି ମୋର ଏଇ ପେପରଟା ଭଲ ହେଉଛି, ତ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିବି। Are you getting my point? Then ଏ ଚାରିଟାକୁ ସାରିଲା ପରେ ଲାଇକ୍ କମ୍ପ୍ୟୁଟରକୁ ପୁରା ଲାଷ୍ଟ ସ୍ଲଟ୍ରେ ରଖ। ଓଡ଼ିଆ, ଇଂଲିଶ, GK, ତୁମେ ଯେମିତିଆ କରିବାକୁ ଚାହୁଁଛ ଚାହଁ, ଅର୍ଡ଼ର ତୁମେ ଚୁଜ୍ କର। ଏଇ ଚାରିଟା ସାରିଲା ପରେ ମ୍ୟାଥ୍କୁ ଯାଅ। ଆଚ୍ଛା, ଏ ଚାରିଟାକୁ ସାରିବ କେମିତି ସେ ବିଷୟରେ ଟିକେ କହିଦେଉଛି। ମାନେ ଗୋଟେ ରାଉଣ୍ଡରେ କରିବାକୁ ଚେଷ୍ଟା କରନି। ଲାଇକ୍ ଗୋଟେ ସବଜେକ୍ଟ ଉଠେଇଲ, ଲେଟ୍ ସପୋଜ୍ ଓଡ଼ିଆ ମୁଁ ଉଠେଇଲି, I have 35 question. ମୁଁ ଫର୍ଷ୍ଟ ଗୋରେ 100% ମୋତେ ଯେଉଁଟା ଆନ୍ସର୍ ଆସୁଥିବ, ମୁଁ ସେଇଗୁଡ଼ା କରି କରି ଯିବି। Then I will fill the OMR. OMR କଥା କହିଦେଉଛି, ଭଲସେ ଶୁଣ। ଅଫଲାଇନ୍ ପେପର୍ ଆଉ ଅନଲାଇନ୍ ପେପର୍ ଫାର୍ ଫାର୍ ଡିଫରେଣ୍ଟ କରେ। ତ ମୁଁ ଜାଣିଛି ବହୁତ ଜଣ ପିଲା ତୁମମାନେ ଅଫଲାଇନ୍ ଟେଷ୍ଟ ଦେଇପାରିନଥିବ OMR ବାଲା, ତେଣୁ OMR ଅଭ୍ୟାସ ନଥିବ। ତେଣୁ OMR ସିଟ୍କୁ ବି ଟିକେ ମେଣ୍ଟେନ୍ କରିବା ବି କହିଦେଉଛି ତୁମମାନଙ୍କୁ। ଯେମିତି 35 question, let suppose first ସ୍ଲଟ୍ରେ ମୋର 20ଟା କ୍ୱେଶ୍ଚନ୍ ଆସିଗଲା, ତ ମୁଁ ଓଏମ୍ଆର୍କୁ ଯିବି ଆଉ ସେ 20ଟା କ୍ୱେଶ୍ଚନ୍କୁ ଆଉ ଥରେ ରିଡ୍ କରିକି, ରିଭେରିଫାଇ କରିକି ଆନ୍ସର୍କୁ ମାର୍କ କରିବି। ଲାଷ୍ଟକୁ ସବୁବେଳେ ରଖିଦେବନି। ବ୍ୟସ୍ତ ବ୍ୟସ୍ତରେ ଓଏମ୍ଆର୍ ଫିଲ୍ କରିବାକୁ ଚେଷ୍ଟା କରିବନି, କାହିଁକିନା ବ୍ୟସ୍ତ ବ୍ୟସ୍ତରେ ଏ ମାରୁ ମାରୁ ବି ହେଇଯିବ, ବି ମାରୁ ମାରୁ ସି ହେଇଯିବ। ଆଉ ତୁମେ ଭଲସେ ଜାଣିଛ କି ଏଠି ଭାଇ ପେନାଲ୍ଟି ଦେଇହେବନି, ଯେଉଁମାନେ ପେନାଲ୍ଟିରେ 0.5 ମାର୍କସ୍ ପଳାଉଛି। Are you getting my point? So keep in mind that କି ଭାଇ ଏଠି ପେନାଲ୍ଟି ଅଧିକା, ତେଣୁ ଭୁଲ ମୁଁ କରିପାରିବିନି, ହେଲା। ଆଉ ବହୁତ ପିଲା ଦେଉଛନ୍ତି, ତ ୟା ଭିତରେ କମ୍ପିଟିସନ୍ ଗୋଟେ ମାନେ 0.1 ମାର୍କସରେ ବି ଗୋଟେ ମାନେ ଘମାଘୋଟ ଲଢ଼େଇ ହେବ ଏଠି। ମୋ କଥା ବୁଝିପାରୁଛ ତ? ତୁମେ ଫାର୍ଷ୍ଟ ରାଉଣ୍ଡରେ 20ଟା ଫିଲ୍ କରିଦେଲା ପରେ ପୁଣି ଥରେ ସେକେଣ୍ଡ ରାଉଣ୍ଡକୁ ଆଉ ଥରେ ଭିଜିଟ୍ କର। 70 30 ଯେଉଁଟା ବି ଆସୁଛି, ତୁମେ ଏଲିମିନେସନ୍ ଟେକ୍ନିକ୍ରେ ତୁମେ ଯଦି କରିପାରୁଛ, go with that, right? So ଏମିତିଆ କରିକି ତୁମେ ମାନେ ଇଏ କର, ଫେଜ୍ ୱାଇଜ୍ କର। ଏମିତିଆ ଗୋଟେ ଥରରେ ଓଏମ୍ଆର୍କୁ ଫିଲ୍ କରିବାକୁ ଚେଷ୍ଟା କରନି। ଇଏ ସରିଲା ପରେ ତୁମେ ମ୍ୟାଥ୍ ପାର୍ଟକୁ ଯାଅ, ହେଲା। ତାପରେ ମ୍ୟାଥ୍ରେ ତୁମେ ଷ୍ଟାର୍ଟ କର ସେମିତି କି ଯେଉଁଗୁଡ଼ା ଆସୁଛି ସେଗୁଡ଼ା ଆଗ କରିବ ତାପରେ। ଆଚ୍ଛା, ମ୍ୟାଥ୍ରେ ମୁଁ ଆଉ ଗୋଟେ ତୁମମାନଙ୍କୁ ଟିପ୍ସ ଦେବାକୁ ଚାହିଁବି 35ରୁ 35 ସ୍କୋର୍ କରିବା ପାଇଁ। ତୁମେ ତୁମର ଚାପ୍ଟର କେଉଁଟା ଷ୍ଟ୍ରଙ୍ଗ ତୁମେ ଭଲସେ ଜାଣିଛ, ତ ତୁମେ ନା 5ରୁ 7 ମିନିଟ୍ ତୁମେ କ୍ୱେଶ୍ଚନ୍ ରିଡ୍ କରିବାର ଦିଅ। ଲାଇକ୍ 35 କ୍ୱେଶ୍ଚନ୍ ଏକାଥରେ ଦେଖିଦିଅ ଆଉ ଜଷ୍ଟ ଓଭର ମାନେ ଉପରୁ ଉପରୁ ପଢ଼ିଲା ବେଳେ ତୁମେ ଟିକ୍ ମାରିଦିଅ କି ମୋର ଏଇଟା ହେଇଯିବ କି ମୋର ଏଇଟା ହେବନି। ମୋ କଥା ବୁଝିପାରୁଛ ତ? ସେଇଟା କଲା ପରେ ସଲ୍ଭ କରିବା ଷ୍ଟାର୍ଟ କର, because you have enough time. ତୁମର କାଫି ଟାଇମ୍ ରହିବ, ତୁମେ ଆରାମସେ କରିବ। ବିଲକୁଲ ଟାଇମ୍ ସର୍ଟ ହେବାର ନାହିଁ, ତେଣୁ ୟୁଟିଲାଇଜେସନ୍ ଭଲସେ ହେବାର ଅଛି। ଓକେ, ଆଣ୍ଡ ଦେନ୍ OMR ଫିଲ୍ଟା ଆରାମସେ କରିନେବ। ଓଏମ୍ଆର୍କୁ ଗୋଟେ ଥରରେ କରିବନି। ମୁଁ ଆଉ ଥରେ କହୁଛି, ଗୋଟେ ଜିନିଷ କହିବି, କରିବନି ବିଲକୁଲ ବି ୱାଇଲ୍ଡ ଗେସିଂ। ଯେଉଁଟା ଜାଣିନ ସେଟାକୁ ବିଲକୁଲ ବି ଛୁଇଁବନି, କାହିଁକିନା ଭାଇ ମୋତେ ଏଠି ଇଏ କରିବାର ନାହିଁ, ମୋତେ ଏଠି ମୋର ଗେସ୍ ୱାର୍କ ଦେଖେଇବାର ନାହିଁ କାହାକୁ ବି। Because ଗୋଟେ ଯଦି ଭୁଲ ହେଇଯାଉଛି, 0.5, 0.5 ନାହିଁ, 1.5 ଆକ୍ଚୁଆଲି। ତୁମେ କାଉଣ୍ଟିଂରେ ଗୋଟେ ମାର୍କ ଆସିଥାନ୍ତା, ସିଏ ଗଲା, ତା ସହିତ 0.5 ପଳେଇବ। ମୋ କଥା ବୁଝିପାରୁଛ ତ? ତ ଏଇ ଜିନିଷଟାକୁ ଇଏ କର। I ମଷ୍ଟ ସେ କି ମୁଁ ତୁମ ସମସ୍ତଙ୍କ ପାଇଁ ପ୍ରେ କରିବି, ବଢ଼ିଆ ହେବ ପେପର୍, ବିଲକୁଲ ଟେନସନ୍ ନେବାର ନାହିଁ। ହଁ, ଆଜି କଥା କହିଦେଉଛି, ଆଜିଟା କେମିତି ତୁମେ ରିଲାକ୍ସ ହେଇପାରିବ, ଆଜିଟା କେମିତି ତୁମମାନେ ଆଜି ଗୋଟେ ଭଲ ସ୍ଲିପ୍ଟେ ନେବାକୁ ଚେଷ୍ଟା କର, ଭଲ ନିଦଟେ ହେଉ। 9ଟା 10ଟା ସୁଦ୍ଧା ଖାଇକିରି ଶୋଇବାକୁ ପଳାଅ। ନିଦ ନ ଆସିଲେ ଗୋଟେ ଟେଷ୍ଟ ଆନାଲିସିସ୍ ଧରିକି ଶୋଇଯାଅ, ମୋବାଇଲ ଧରିକିରି ଇଏ କିଛି ବି ଗୋଟେ ଏମିତିଆ ରିଡ଼୍ କର ଯେଉଁଟା ତୁମକୁ ନିଦ ଆଣିଦେବ, ୟା ତ ଫୋନ୍ରେ ଗୀତ ଲଗେଇକିରି ଶୋଇପଡ଼, ହେଲା। ଶୋଇବାକୁ ଚେଷ୍ଟା କର, ଭଲସେ ଗୋଟେ ନିଦ ନିଅ। କାଲିକୁ ପୁରା ରେଡ଼ି ହେଇକିରି, ହେଲା, ନିଜ ଇଷ୍ଟ ଦେବାଦେବୀଙ୍କୁ ମୁଣ୍ଡିଆ ମାରିକି ଡାକିକିରି ଭଲସେ ଯାଅ, ବଢ଼ିଆ ହେବ ପେପର୍। ପେପର୍ ପରେ 2ଟା ପରେ ମୁଁ ଯେତେବେଳେ ବି କ୍ୱେଶ୍ଚନ୍ ପେପର୍ ପାଇବି, ମୁଁ ତୁମମାନଙ୍କ ସହିତ ଆନ୍ସର୍ କି ସେୟାର କରିବି, ହେଲା। ଆଉ କ'ଣ ରହିଲା? I think ସବୁ ପାର୍ଟ କଭର୍ କରିନେଲି ତୁମର। ଆଉ ଯାହା ବି ଜିନିଷ ରହିଗଲା, ତୁମେମାନେ କମେଣ୍ଟ ସେକ୍ସନରେ କହିବ, I try to answer you. ବାସ୍ ଏତିକି କହିବି ତୁମମାନଙ୍କୁ କି କର୍ମ କରିସାରିଛ ତୁମେ, କାଲି ତୁମେ ଯେତିକି ପଢ଼ିବା କଥା ପଢ଼ି ସାରିଛ। କିଛି ନେଗେଟିଭ୍ କଥା ମୁଣ୍ଡକୁ ଆଣିକି କିଛି ବି ଟାଇମ୍ ୱେଷ୍ଟ କରନି, ହେଲା। ତ କାଲି କଥା ଭାବିକିରି ଆଜି ମୁଣ୍ଡ ଖରାପ କରିବା ଦରକାର ନାହିଁ। କାଲି ତୁମର ଭଲ ହେବ। ବି ପଜିଟିଭ୍। ଯେମିତି ଆମେ ଭାବୁ ଆମ ସହିତ ସେମିତି ହିଁ ହୁଏ। ଆଉ କାଲି ବହୁତ ଭଲ ହେବ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ତୁମମାନେ ସମସ୍ତେ ଭଲରେ ଏକ୍ଜାମ୍ ଦିଅ, ବହୁତ ଭଲ ଯାଉ ତୁମମାନଙ୍କର, ତୁମେ ଯେଉଁ ଆଶା ନେଇକି ଯାଉଛ ତୁମର ପୂରଣ ହଉ। ଠିକ୍ ଅଛି, ତ କାଲି ଏକ୍ଜାମ୍ ପରେ କଥା ହେବା। ଏଇ ଭିଡ଼ିଓଟା ଯଦି ତୁମମାନଙ୍କୁ ବେନିଫିସିଆଲ୍ ଲାଗୁଛି, ତାହେଲେ ଆଗକୁ ଟିକେ ଫରୱାର୍ଡ଼ କରିଦିଅ, ସମସ୍ତଙ୍କୁ ସେୟାର କରିଦିଅ। ଠିକ୍ ଅଛି, thank you very much for watching. Jay Jagannath and all the very best for tomorrow. Jay Jagannath.